ସଙ୍କଟରେ ସାହା ହେଲେ ସରକାର। ରାହା ଦେଖାଇବ ପ୍ରୋଜେକ୍ଟ ଥଇଥାନ କାର୍ଯ୍ୟକ୍ରମ। ଭିଟାମାଟିରେ ଥଇଥାନ ହେବେ ପ୍ରବାସୀ। କରୋନା ପାଇଁ ବାହାର ରାଜ୍ୟରେ କାମ ହରାଇ ନିଜ ରାଜ୍ୟକୁ ଫେରିଥିବା ଲୋକଙ୍କୁ ରୋଜଗାରକ୍ଷମ କରିବା ଉଦ୍ଦେଶ୍ୟରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ରେ ପ୍ରୋଜେକ୍ଟ ଥଇଥାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପାଖାପାଖି 2000ରୁ ଅଧିକ ଲୋକ ନିଜ ନାମ ପଞ୍ଜୀକରଣ କରିଛନ୍ତି।
ମୁଁ ବମ୍ବେରେ ହୋଟେଲରେ କାମ କରୁଥିଲି। ସରକାର ଯେଉଁ କୋଭିଡ଼-19 ଯୋଗୁଁ ଥଇଥାନ କରିବା ପାଇଁ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ବି ସ୍ୱାଗତ ଯୋଗ୍ୟ। ରେଜିଷ୍ଟ୍ରେସନ ପାଇଁ ଆମେ ସମସ୍ତେ ଲମ୍ବା ଲାଇନରେ ଅଛୁ। ଯଦି କିଛି ଆମକୁ କର୍ମସଂସ୍ଥାନ କିଛି ମିଳେ, ତାହେଲେ ଆମେ ଉପକୃତ ହେବୁ। ସରକାରକୁ ଧନ୍ୟବାଦ ଦେବୁ।
ସେଠୁ ଆସିକି ଆମେ ରହିଲୁ। ରହିସାରିଲା ପରେ 14 ଦିନ ରହିଲା ପରେ ଆମକୁ ପୁଣି ଆମେ ଘରକୁ ଆସିଲୁ। ଘରେ ଆସି ସାରିଲା ପରେ ଏବେ ଆମେ ଘରେ ରହୁଥିଲୁ। ତାପରେ ଆଉ ଥରେ ଓଡ଼ିଶା ସରକାର ଆମକୁ ଯେଉଁଟାକି କିଛି ବି କାମ କରିବା ପାଇଁ, ଯେଉଁଟାକି ଆମକୁ ନିଯୁକ୍ତି ଦେବା ପାଇଁ ଗୋଟେ ଆମର ନାଁ ରେଜିଷ୍ଟ୍ରେସନ୍ କରାଯାଇଛି। ସେଥିପାଇଁ ଆମେ ଆସିକି ଏଠି ନାଁ ରେଜିଷ୍ଟ୍ରେସନ୍ କରୁଛୁ।
କରୋନା କଟକଣା ଯୋଗୁଁ ବାହାର ରାଜ୍ୟରେ କାମ କରି ପେଟ ପୋଷୁଥିବା ଲୋକେ ଜନ୍ମମାଟିକୁ ଫେରିବାକୁ ବାଧ୍ୟ ହୋଇଛନ୍ତି। ଏହି ରୋଜଗାର ହରାଇଥିବା ବେସାହାରାଙ୍କୁ ସାହାରା ହୋଇଛନ୍ତି ସରକାର। ସେମାନେ ପ୍ରୋଜେକ୍ଟ ଥଇଥାନରେ ନାମ ପଞ୍ଜୀକରଣ କରିବା ସହିତ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
କରୋନା ଯୋଗୁଁ ସେମାନଙ୍କର ବହୁତ କ୍ଷତି ଘଟୁଛି, ମାନେ ସେମାନଙ୍କର ପରିବାର ପୋଷଣ ପାଇଁ କିଛି ଆର୍ଥିକ ସହାୟତା ବି ନାହିଁ। କିନ୍ତୁ ସରକାରଙ୍କ ତରଫରୁ ଆମର ଏଇ ଯେଉଁ ଆଜି କାର୍ଯ୍ୟକ୍ରମଟି PBM ମହାବିଦ୍ୟାଳୟ ମହାବୀରଠାରେ ହେଉଛି, ସେ ପ୍ରବାସୀ ଭାଇମାନଙ୍କୁ କିଛି ନିଯୁକ୍ତି ଦିଆଯିବ। ସରକାରଙ୍କ ତରଫରୁ ଯେଉଁ କମ୍ପାନୀମାନଙ୍କୁ ଡାକି ଗୋଟେ ଭଲ ପଦକ୍ଷେପ ନିଆଯାଉଛି।
ଏଇଟା ଆକ୍ଚୁଆଲି ଆମର ପ୍ରବାସୀମାନଙ୍କ ପାଇଁ କରାଯାଉଛି। ଯେଉଁମାନେ ବାହାରେ ଥିଲେ, ଆସି ଆମ କ୍ୱାରେଣ୍ଟାଇନ୍ ସେଣ୍ଟର ମାନଙ୍କ ରହିଥିଲେ, ସେମାନଙ୍କୁ ଥଇଥାନ କରିବା ପାଇଁ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ପ୍ରୋଜେକ୍ଟ। ଏଇ ପ୍ରୋଜେକ୍ଟରେ ସେମାନଙ୍କୁ ନିଯୁକ୍ତି ଦେବା ପାଇଁ 5ଟି କମ୍ପାନୀ ଆମର ଆସିଛନ୍ତି। ସେଇ କମ୍ପାନୀ ମାଧ୍ୟମରେ ଏମାନଙ୍କୁ ରିକ୍ରୁଟମେଣ୍ଟ କରାଯାଉଛି।
ପ୍ରୋଜେକ୍ଟ ଥଇଥାନ କାର୍ଯ୍ୟକ୍ରମ ପ୍ରବାସୀ ଫେରନ୍ତାଙ୍କ ମନରେ ଭରିଛି ଆଶାର ଆଲୋକ। କାମାକ୍ଷାନଗରରୁ ହୃଦୟ ବଲ୍ଲଭ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।